ପାଣି ଅଭାବରୁ ଆଗେଇ ପାରୁନି ଚାଷ କାମ। ବର୍ଷା ନାହିଁ କି କେନାଲରେ ପାଣି ନାହିଁ। ଲିଫ୍ଟ ଇରିଗେସନ ପଏଣ୍ଟ ମଧ୍ୟ କାମ କରୁନି। ଏଭଳି ସ୍ଥିତିରେ ଚାଷୀ କିଭଳି ଚାଷ କାମ କରିବେ ସେ ନେଇ ପଡ଼ିଲେଣି ଚିନ୍ତାରେ। ଚାଷ ଜମି ସବୁ ଶୁଖି ଫାଟି ଆଁ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ବର୍ଷା ଅଭାବ ଯୋଗୁଁ ଆଗେଇ ପାରିନି ଚାଷ କାର୍ଯ୍ୟ। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ହେଲେ ଧାନ ଚାଷ ପାଇଁ ହେବାକୁ ଥିବା ଜମିରେ ରୁଆ ବେଉଷଣ କାମ ହୋଇପାରିଲାନି। ବର୍ଷା ପାଣି ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷୀ ପକାଇଥିବା ଧାନ ତଳି ଶୁଖି ମରିଯିବା ସହିତ ଚାଷ ଜମି ସବୁ ଶୁଖି ଫାଟି ଯାଇଛି। ପାଣି ପମ୍ପ ସାହାଯ୍ୟରେ ଚାଷ ଜମିରେ ପାଣି ମଡ଼ାଇ କିଛି ଚାଷୀ ଧାନ ଚାଷ କରିଥିଲେ, ହେଲେ ପାଣି ଅଭାବରୁ ସବୁ ଚାଷ ପୋଡ଼ି ନଷ୍ଟ ହୋଇଗଲାଣି। ଚାଷ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବା ସମୟରେ ଏବେ ଚାଷ କାମ ଆରମ୍ଭ ହୋଇପାରିନି। ଏନେଇ ଚାଷ ଜମି ସବୁ ଗୋଚର ଜମି ପାଲଟିଛି। ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ କରାଯାଇଥିବା ଲିଫ୍ଟ ଇରିଗେସନ ପଏଣ୍ଟ ଅଚଳ ହୋଇପଡ଼ିଥିବା ବେଳେ ଏହାକୁ ସଜାଡ଼ି ସମାଧାନ କରିବାକୁ ଚାଷୀ ଅନୁରୋଧ କରିଛନ୍ତି।
ଆମର ଇଲେକ୍ଟ୍ରିସିଆନ୍ ଅଛି, ପାଣି ଆସୁନି। ଇଲେକ୍ଟ୍ରିସିଆନ୍ ଆସି କାମ ହେଲା, କାମ କରି କାମ ଛାଡ଼ି ପଳେଇଲେ, ପାଣି ଟ୍ରାଏଲ୍ କରି ପଳେଇଲେ, କିନ୍ତୁ ପାଣି ବିଲେ ନାହିଁ। ତଳା ପଡ଼ିଲାଣି, ଗୋରୁ ଚରୁଛନ୍ତି। ଚାଷୀଙ୍କ ଅବସ୍ଥା କହିଲେ ନ ସରେ। ସରକାର ଦୁନିଆ ଯୋଜନା କରୁଛନ୍ତି ସବୁ ଚାଷୀ ଉପକାର ପାଇଁ, କିନ୍ତୁ ଆମେ କିଛି ପାଉନୁ ଏଠି।
ଗର୍ଦପୁରରେ 175 ପ୍ରଦର୍ଶନ ପ୍ରକଳ୍ପ ଅଛି। ତା ମଧ୍ୟରୁ ପାଖାପାଖି 84ଟା ପ୍ରକଳ୍ପ ଅଚଳ ଅବସ୍ଥାରେ ଅଛି, ଯେଉଁଟାକି ବିଦ୍ୟୁତ ତାର ନାହିଁ। ଆଉ ଅବଶିଷ୍ଟ ପ୍ରୋଜେକ୍ଟ ଆମେ ଚାଷୀଙ୍କୁ ହସ୍ତାନ୍ତର କରିଦେଇଛୁ। ତେଣୁ ଯାହାର ଯେଉଁଠି କେଉଁଠି ଟେକ୍ନିକାଲ ଅସୁବିଧା ହେଲା, ଆମେ ତାକୁ ସାହାଯ୍ୟ କରୁଛୁ। ବର୍ତ୍ତମାନ ଆମେ ଏ ବର୍ଷ ଲାଷ୍ଟ ବର୍ଷ ପ୍ରାୟ ପାଖାପାଖି 10 ପ୍ରୋଜେକ୍ଟ ଷ୍ଟେଟ୍ ପ୍ଲାନ୍ ଫଣ୍ଡରୁ ଆଣିକି ରିଭାଇଭାଲ୍ କରିକି ପ୍ରୋଜେକ୍ଟ ତିଆରି କରିଥିଲୁ। ସେ ବର୍ତ୍ତମାନ ପାଣି ଚାଷ କରି ଲୋକ ସୁଚାରୁ ରୂପେ ପାଣି ନେଉଛନ୍ତି ଏବଂ ଚାଷବାସ କରି ତଳା ପକାଇ ସାରିଲେଣି।
ଆମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁ, ଯେଉଁ କଂଗ୍ରେସ ସରକାରଙ୍କ ଅମଳରେ ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ିକ ହେଇଥିଲା, ବର୍ତ୍ତମାନ ଅକାମୀ ହୋଇପଡ଼ିଛି, ତାକୁ କିଭଳି ମରାମତ କରାଯାଇପାରିବ ଏବଂ ଚାଷୀମାନେ ତା ଦ୍ୱାରା ଉପକୃତ ହେବେ ତାକୁ ମଧ୍ୟ ଦେଖନ୍ତୁ। ଏବଂ ଯଦି ଚାଷୀମାନଙ୍କର ସମସ୍ୟା ଆପଣ ସମାଧାନ ନ କରିବେ, ତାହେଲେ କଂଗ୍ରେସ ଦଳ ଚାଷୀ ଭାଇମାନଙ୍କୁ ସୁଖ ସୁବିଧା ଯୋଗାଇ ଦେବା ପାଇଁ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବ।